अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ କଥା ଦଉଛି ଭାଗ୍ୟ, ଆମ ବାହାଘର ପରେ ମୁଁ ସବୁଦିନ ନିଜ ହାତରେ ତମ ପାଇଁ ଖାଇବା ବନେଇବି। ତମେ ଯାହା କହିବ, ମାନେ ତମକୁ ଯାହା ବି ପସନ୍ଦ ତମେ ମୋତେ କହିବ ଆଉ ମୁଁ ତମ ପାଇଁ ବନେଇବି।
ସତ?
ତାହେଲେ ତମେ କ'ଣ କହୁଛ, ଦ୍ୱିପହରେ ଘରକୁ ଆସିବ ନା ମୁଁ ଟିଫିନ୍ ପ୍ୟାକ୍ କରିକି ପଠେଇଦେବି?
ତମେ ଏବେ ମୋତେ ଯୋଉ କଥା ମନେ ପକେଇବାକୁ କହିଲ, ସେଇଟା ହେଉଛି ଆମର ଅତୀତ।
ଆଉ ସେଇ ଅତୀତକୁ ଯଦି ମନେ ପକେଇକି ତମେ ତମ ମନରୁ ଟିକେ ରାଗ ଦୂର କରିଦେବ ନା, ତାହେଲେ ଭାଗ୍ୟ ଆମ ବର୍ତ୍ତମାନ ଆଉ ଭବିଷ୍ୟତ ବହୁତ ଭଲରେ କଟିବ।
ମୋର ସୁଟିଂକୁ ଯିବାକୁ ଲେଟ୍ ହେଉଛି, ମୁଁ ଆସୁଛି।
ଶ୍ରଦ୍ଧା, ଶ୍ରଦ୍ଧା।
ଆଜ୍ଞା ବାପା।
ଆରେ ମୁଁ ଉଦିତକୁ ଦେଖିବାକୁ ହସ୍ପିଟାଲ ଯାଉଛି, ତୁ ଯିବୁ କି?
ନାଇଁ ବାପା, ଆପଣ ଯାଆନ୍ତୁ, ମୁଁ ସବୁ କାମ ସାରିଦେଇ ସନ୍ଧ୍ୟାବେଳକୁ ଯିବି।
ଜେଜେ, ମୁଁ ବି ଟିକେ ଆପଣଙ୍କ ସାଙ୍ଗରେ ହସ୍ପିଟାଲ ଯାଇପାରିବି କି? ବାପାଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି।
ହଁ ହଁ, ଚାଲେ।
ନା ବାପା, ସେ ଯାଇପାରିବେନି।
ଆରେ ଶ୍ରଦ୍ଧା, ଆରେ ରେଖା ଉଦିତ ପାଖକୁ ଯିବ, ଏଥିରେ ଅସୁବିଧା କ'ଣ?
ବାପା, ଏ ବିଷୟରେ ଆମେ ଆଗରୁ ବହୁତ ଥର କଥା ହେଇସାରିଛେ, ତେଣୁ ଆପଣ ଆଉ ସେ କଥା ଉଠାନ୍ତୁନି। ତଥାପି ଯଦି ପଚାରୁଛନ୍ତି, ମୁଁ ସଫା ସଫା କହିଦେଉଛି ଯେ ଆପଣଙ୍କ ପୁଅଙ୍କୁ ଦେଖା କରିବା ପାଇଁ ରେଖା ହସ୍ପିଟାଲ ଯାଇପାରିବେନି।
ଜେଜେ, ଜେଜେ, ଦୟାକରି ଆପଣ ଏମିତି ଚାଲି ଯାଆନ୍ତୁନି, କିଛି ଗୋଟେ କରନ୍ତୁ ନା। ମୋତେ ବି ହସ୍ପିଟାଲ ଯାଇକି ବାବାଙ୍କୁ ଦେଖିବାର ଅଛି।
ମୁଁ ତୋତେ କ'ଣ କହିଥିଲି ତୋର ମନେ ଅଛି ତ?
ଆପଣ ମୋତେ ସାହାଯ୍ୟ କରନ୍ତୁ ନା।
ମୁଁ ଆଉ ତୋତେ ସାହାଯ୍ୟ କରିପାରିବିନି। ମୁଁ ସିନା ଆଜି ତୋ ପାଇଁ ଲଢ଼େଇ କରିବି, ଦରକାର ପଡ଼ିଲେ କାଲି ବି ହୁଏତ ତୋ ପାଇଁ ଲଢ଼େଇ କରିପାରେ। ଯେଉଁଦିନ ଏ ଦୁନିଆ ଛାଡ଼ି ମୁଁ ଚାଲିଯିବି, ସେଦିନ ତୋ ପାଇଁ କିଏ ଲଢ଼େଇ କରିବ ମା? ମୁଁ ସବୁବେଳେ ତୋର ପ୍ରତ୍ୟେକଟି ଲଢ଼େଇରେ ତୋ ସାଙ୍ଗରେ ଅଛି ସତ, କିନ୍ତୁ ଏସବୁ ଲଢ଼େଇ ତୋତେ ନିଜେ ଲଢ଼ିବାକୁ ପଡ଼ିବ। ଆଉ ଏଇଟା ତୁ ଜମା ଭୁଲି ଯାନା।
ଏବେ ମୁଁ କ'ଣ କରିବି? ମା ତ ମୋତେ ବାପାଙ୍କ ପାଖକୁ ଯିବାକୁ ହିଁ ଦଉନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।